ଦର୍ଶକ, ବିଗ୍ ଷ୍ଟୋରିରେ ଆଜି ରାଜ୍ୟର ଏକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ବିଶେଷ କରିକି ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା କ୍ଷେତ୍ରରେ ରାଜ୍ୟ ସରକାର ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ତାରି ଉପରେ ଆଜି ଆଲୋଚନା କରିବା। ନିକଟରେ ସ୍ୱାଧୀନତା ଦିବସରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ମାର୍ଟ ହେଲ୍ଥ କାର୍ଡ଼ର ଉନ୍ମୋଚନ କରିଛନ୍ତି। ଏହାଦ୍ୱାରା ସାରା ଓଡ଼ିଶାର ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଯେଉଁମାନେ ଆର୍ଥିକ ଅନଗ୍ରସର ଭିତରେ ଯାଉଛନ୍ତି ବା ଯେଉଁମାନେ ଉଭୟ ଆର୍ଥିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ପଛୁଆ ଭାବେ ବିବେଚିତ ହେଉଛନ୍ତି, ସେଇଭଳି ପାଖାପାଖି 96 ଲକ୍ଷ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ଼ର ଯୋଜନା କରିଛନ୍ତି। 96 ଲକ୍ଷ ପରିବାରର ପାଖାପାଖି 3.5 କୋଟି ଲୋକ, 3 କୋଟି 20 ଲକ୍ଷରୁ 30 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ। ଏ ହେଲ୍ଥ ସ୍ମାର୍ଟ କାର୍ଡ଼, ଦର୍ଶକ ବନ୍ଧୁ, ଅଛି କ'ଣ ନା ପ୍ରତି ପରିବାରକୁ ଯେଉଁ ହେଲ୍ଥ ସ୍ମାର୍ଟ କାର୍ଡ଼ଟି ଦିଆଯିବ, ଏହାଦ୍ୱାରା ଯଦି ପରିବାରରେ କୌଣସି ବ୍ୟକ୍ତିବିଶେଷର କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜେ, ତାହେଲେ ସେମାନଙ୍କର ସ୍ମାର୍ଟ ହେଲ୍ଥ କାର୍ଡ଼ରେ ପାଖାପାଖି 5 ଲକ୍ଷ ଟଙ୍କାର ଆର୍ଥିକ ରାଶି ମହଜୁଦ ଥିବ। କୌଣସି ଏକ ଅସୁବିଧା ସମୟରେ ବା ସ୍ୱାସ୍ଥ୍ୟଜନିତ ସମସ୍ୟା ସମୟରେ ସେଇ ସ୍ମାର୍ଟ କାର୍ଡ଼ ଜରିଆରେ ଲୋକମାନେ ଚିକିତ୍ସା ହେଇପାରିବେ। କେବଳ ଯେ ସରକାରୀ ବିଭିନ୍ନ ଡାକ୍ତରଖାନାରେ ସାଧାରଣ ଲୋକମାନେ ଚିକିତ୍ସିତ ହେବେ ତାହା ନୁହଁ, ଓଡ଼ିଶା ସାରା ଯେତେ ସବୁ ଘରୋଇ ହସ୍ପିଟାଲ ରହିଛି, ଆପଣ ଯେତେ ସବୁ ବଡ଼ ବଡ଼ ହସ୍ପିଟାଲ ଦେଖୁଛନ୍ତି, ଯେଉଁଠିକି ସାଧାରଣ ଲୋକଟିଏ ଚିକିତ୍ସା ପାଇଁ ଯିବା ପାଇଁ ଭୟ କରୁଛି, କାଳେ ବହୁତ ପଇସା ଖର୍ଚ୍ଚ ହେଇଯିବ କି, କାଳେ ଲୁଟ୍ କରିଦେବେ କି, କାଳେ ଯେତିକି ପଇସା ଆବଶ୍ୟକ ଆମେ ଦେଇପାରିବୁନି କି, ଏଭଳି ଯେଉଁ ସନ୍ଦେହ ଏବଂ ସଙ୍କଟ ଯେଉଁ ସାଧାରଣ ଲୋକଙ୍କ ମନରେ ରହୁଥିଲା, ଏସବୁ ସଂଶୟକୁ ଦୂର କରିଛନ୍ତି ମୁଖ୍ୟମନ୍ତ୍ରୀ। କାହିଁକିନା ଆମେ ଯେମିତି ପ୍ରାଇଭେଟଲି ବା ବ୍ୟକ୍ତିଗତ ସ୍ତରରେ ଯେଉଁଭଳି ଭାବେ ଆମେ ସ୍ୱାସ୍ଥ୍ୟ ବୀମା କରିଥାନ୍ତି ଏବଂ ସେ ସ୍ୱାସ୍ଥ୍ୟ ବୀମାକୁ ଯିଏ ଯେତିକି କରିଥାନ୍ତି, 3 ଲକ୍ଷ ହେଉ କିମ୍ବା 5 ଲକ୍ଷ ହେଉ କିମ୍ବା 10 ଲକ୍ଷର ସ୍ୱାସ୍ଥ୍ୟ ବୀମା କରିଥାନ୍ତି, ସେମାନଙ୍କର ଯେକୌଣସି ସମୟରେ ସ୍ୱାସ୍ଥ୍ୟଜନିତ ଯେକୌଣସି ସମସ୍ୟା ଘଟିବ, ସେମାନେ ସେଇ କାର୍ଡଲେସ୍ ସ୍ମାର୍ଟ କାର୍ଡ ବ୍ୟବହାରରେ ଯେକୌଣସି ହସ୍ପିଟାଲ ଯେଉଁଭଳି ଭାବେ ମାନେ ବିନା ପଇସାରେ ଚିକିତ୍ସିତ ହୋଇପାରୁଛନ୍ତି, ଠିକ୍ ସେଇଭଳି ଭାବେ ଓଡ଼ିଶାର 96 ଲକ୍ଷ ପରିବାରର 3 କୋଟି 20 ଲକ୍ଷରୁ 30 ଲକ୍ଷ ଲୋକ ଏଭଳି ସ୍ମାର୍ଟ କାର୍ଡ ଜରିଆରେ ବିଭିନ୍ନ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହୋଇପାରିବେ। ଏନେଇକି ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା 200ଟି ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ର ସାଥିରେ ଅନୁବନ୍ଧିତ କରିଛନ୍ତି, ଚୁକ୍ତିନାମା କରିଛନ୍ତି ଯେ ଯଦି ସରକାରଙ୍କର ଏଭଳି କୌଣସି ହିତାଧିକାରୀ ଏଭଳି ସ୍ମାର୍ଟ କାର୍ଡ ନେଇକି ଆସନ୍ତି, ତାହେଲେ ଆପଣ ସେମାନଙ୍କୁ ବିନା ପଇସାରେ ଚିକିତ୍ସା ଯୋଗାଇ ଦେବେ। ଅର୍ଥାତ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ହେଉ କିମ୍ବା ସ୍ୱାସ୍ଥ୍ୟ କିଭଳି ଭାବେ ଚିକିତ୍ସା ପଦ୍ଧତିକୁ ଅଧିକ ତ୍ୱରାନ୍ୱିତ କରାଯିବ, ସେ ଦିଗରେ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ବୋଲି କୁହାଯାଉଛି। ସାରା ଦେଶରେ ଓଡ଼ିଶା ଭଳି ରାଜ୍ୟ ପ୍ରଥମ ରାଜ୍ୟ, ଯିଏକି ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେଇଛି ଏବଂ ପ୍ରତି ମହିଳାଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ରାଶି ଥିବା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଇଛି। ଯେଉଁ ଭୟ ଥିଲା, ଯାହା କିଛି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ହେଲେ ସାଧାରଣ ଲୋକଟି ଯେଉଁ ଭୟ କରି ଯାଉଥିଲା, କୋଉଠିକି ଯିବ, କିଭଳି ଭାବେ ତାର ଚିକିତ୍ସା କରିବ, ଏ ଭୟ ଏବଂ ଭ୍ରାନ୍ତିରୁ ସାଧାରଣ ଲୋକଟି ଆଜି ମୁକ୍ତି ପାଇଛି। କାହିଁକିନା ବିଗତ ଦିନରେ କରୋନା ସମୟରେ ଯେଉଁଭଳି ଭାବେ ସାରା ଭାରତବର୍ଷରେ ଏହାକୁ ନେଇକି ବା ସ୍ୱାସ୍ଥ୍ୟ ଜନିତ ସମସ୍ୟାକୁ ନେଇକି ଯେଉଁଭଳି ଭାବେ ହାହାକାର ଦେଖାଦେଲା ଏବଂ ପାଖାପାଖି 17ଟି ରାଜ୍ୟକୁ ଓଡ଼ିଶାରୁ ଯେଉଁଭଳି ଭାବେ ଅକ୍ସିଜେନ୍ ପଠାଗଲା, ଏହାକୁ ଆଖି ଆଗରେ ରଖି ଆସନ୍ତା ଦିନରେ ଯଦି ଏମିତି କୌଣସି ମହାମାରୀ ଆସେ ବା ସ୍ୱାସ୍ଥ୍ୟଜନିତ ବଡ଼ ଧରଣର ସମସ୍ୟା ଦେଖାଯାଏ, ତାହେଲେ ଓଡ଼ିଶାବାସୀଙ୍କର ବା ଓଡ଼ିଶାର ଯେଉଁ 3 କୋଟିରୁ 3 କୋଟି 20-30 ଲକ୍ଷ ଲୋକ ହିତାଧିକାରୀ ଅଛନ୍ତି, ସେମାନଙ୍କୁ କୌଣସି ମାତ୍ରାରେ ଚିନ୍ତା କରିବାକୁ ହେବ ନାହିଁ। ସେମାନେ ବିନା ଦ୍ୱିଧାରେ ଯେକୌଣସି ହସ୍ପିଟାଲରେ ଯେକୌଣସି ମୁହୂର୍ତ୍ତରେ ଚିକିତ୍ସା ହୋଇପାରିବେ। ରାଜ୍ୟ ସରକାର ଏ ବ୍ୟବସ୍ଥା କରିଛନ୍ତି। ଏବଂ ବିଶେଷ କରିକି ସ୍ୱାସ୍ଥ୍ୟ ବୀମା ଯେଉଁ କାର୍ଡ଼ କରାଯାଇଛି, ସ୍ମାର୍ଟ କାର୍ଡ଼ଟି କରିଦିଆହେଇଛି, ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନେ ବି ଏ କାର୍ଡ଼ ପାଇପାରିବେ, ଯେଉଁମାନେ ହିତାଧିକାରୀ ଅଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ମଧ୍ୟ ସୁବିଧା ସୁଯୋଗ ପାଇପାରିବେ ଏବଂ ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ମଧ୍ୟ ଏହି ସ୍ମାର୍ଟ କାର୍ଡ଼କୁ ପାଇପାରିବେ। ସେପ୍ଟେମ୍ବର 1 ତାରିଖରୁ ଏ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଆଶା କରାଯାଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଯେତେ ସବୁ ନିଷ୍ପତ୍ତି ନେଇଛନ୍ତି, ବିଶେଷ କରିକି ଓଡ଼ିଶାବାସୀଙ୍କୁ ଏହା ବେଶ ସୁବିଧା ସୁଯୋଗ ଯୋଗାଇ ଦେବ। ଏବଂ ଆସନ୍ତା ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବେ ଆମେ କରୋନା ସମୟରେ ସାରା ଭାରତବର୍ଷରେ ଓଡ଼ିଶାକୁ ନେଇକି ଆମେ ଗର୍ବ କରୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ନେଇକି ଆମେ ଗର୍ବ କରୁଥିଲେ, ଠିକ୍ ସେଇଭଳି ଭାବେ ଯେମିତି ଦିଲ୍ଲୀରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସ୍ୱାସ୍ଥ୍ୟ କଥା ଯଦି ସାରା ଭାରତବର୍ଷରେ ଚିନ୍ତା କରାଯାଉଛି, ତାହେଲେ ଦିଲ୍ଲୀକୁ ଯେତେବେଳେ ପ୍ରଥମେ ଉଦାହରଣ ସ୍ୱରୂପ ନିଆଯାଉଛି, ଆଶା କରୁଛି ସେପ୍ଟେମ୍ବର 1 ପରେ ଓଡ଼ିଶାକୁ ମଧ୍ୟ ସେଇ ନଜରରେ ସାରା ଭାରତବର୍ଷ ଦେଖିବେ ଯେ ନାଇଁ, ଓଡ଼ିଶାରେ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନବୀନ ବାବୁଙ୍କ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି, ଯେଉଁଟାକି 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ କାର୍ଡଲେସ୍ ମାଧ୍ୟମରେ ସାଧାରଣ ଲୋକଟିଏ ଚିକିତ୍ସିତ ହୋଇପାରିବ, ଯାହାକି ସାରା ଭାରତବର୍ଷରେ ପ୍ରଥମ ବୋଲି କୁହାହେଉଛି। ଏହାର ସୁଫଳ ପ୍ରତିଟି ରାଜ୍ୟବାସୀଙ୍କୁ ପହଞ୍ଚିବ, ଏହା ଆଶା କରାଯାଉଛି। ତେବେ ଦେଖାଯାଉ ଏ କାର୍ଯ୍ୟକାରିତା କେତେ ଦୂର ଫଳପ୍ରଦ ହେଉଛି, ତାରି ଉପରେ ସମସ୍ତଙ୍କ ନଜର ରହିଛି। ନମସ୍କାର।